ପ୍ରିୟ ଛାତ୍ରଛାତ୍ରୀଗଣ, ସରସ୍ୱତୀ ଶିଶୁ ମନ୍ଦିର କର୍ଲାଜୁରି ତରଫରୁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ମୁଁ ମୁକେଶ ମାଝୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀ ଇଂରାଜୀ ବହିର The Kangaroo. What do we think of when someone talks about Australia? Kangaroos, of course. There is an interesting story about how these animals got their names. Captain James Cook was a famous 18th century Englishman. When he landed in Australia, he saw a group of strange animals. Pointing to one of them, he asked an Australian native what it was called. "Kangaroo," answered the man, which in his native language meant "I don't know." ଯେତେବେଳେ କେହି ଆମକୁ ଅଷ୍ଟ୍ରେଲିଆ ବିଷୟରେ କହେ, ଆମେ କ'ଣ ଭାବୁ? ନିଶ୍ଚିତ ଭାବରେ କଙ୍ଗାରୁ। ଏହି ପ୍ରାଣୀଗୁଡ଼ିକ ସେମାନଙ୍କ ନାଁ କିପରି ପାଇଛନ୍ତି, ତାକୁ ନେଇ ଏକ ରୋଚକପୂର୍ଣ୍ଣ କାହାଣୀ ଅଛି। ଅଷ୍ଟାଦଶ ଶତାବ୍ଦୀରେ କ୍ୟାପ୍ଟେନ୍ ଜେମ୍ସ କୁକ୍ ନାମକ ଜଣେ ଇଂରେଜ ଲୋକ ଥିଲେ। ସେ ଯେତେବେଳେ ଅଷ୍ଟ୍ରେଲିଆ ଭୂମିରେ ପ୍ରଥମ କରି ପଦାର୍ପଣ କଲେ, ଦଳେ ଅଦ୍ଭୁତ ପ୍ରାଣୀଙ୍କୁ ଦେଖିଲେ। ସେଥିମଧ୍ୟରୁ ଜଣଙ୍କୁ ନିର୍ଦ୍ଦେଶ କରି ଜଣେ ଆଞ୍ଚଳିକ ଅଷ୍ଟ୍ରେଲିଆବାସୀଙ୍କୁ ପଚାରିଲେ, ଏହି ପ୍ରାଣୀର ନାମ କ'ଣ? ଲୋକଟି କହିଲା, କଙ୍ଗାରୁ, ଯାହାକି ସେ ଅଷ୍ଟ୍ରେଲିଆର ଆଞ୍ଚଳିକ ଭାଷାରେ ମୁଁ ଜାଣିନାହିଁ, ଅର୍ଥାତ୍ "I don't know." Kangaroos are marsupials. This means that baby kangaroos are carried by the mother in a pocket of skin which is on the lower half of her body. And these babies, when they are born, are each only about 2 centimeters long. Kangaroo ଗୁଡ଼ିକ ମାର୍ସୁପିଆଲ୍ସ ବା ସ୍ତନ୍ୟପାୟୀ ଅଟନ୍ତି। ଏହାର ଅର୍ଥ ଏହା ଯେ କଙ୍ଗାରୁର ନିମ୍ନ ଭାଗରେ ଥିବା ପକେଟ୍ ରୂପୀ ଚମଡ଼ାରେ ସେମାନଙ୍କ ଶିଶୁମାନଙ୍କୁ ସେମାନେ ଧରିଥାନ୍ତି ଏବଂ ଏହି ଶିଶୁ ଶାବକମାନେ ଯେତେବେଳେ ଜନ୍ମ ନିଅନ୍ତି, ସେମାନଙ୍କ ଦୈର୍ଘ୍ୟ ପାଖାପାଖି 2 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ହୋଇଥାଏ।